ପ୍ରବାସୀ ଶ୍ରମିକଙ୍କ ପାଇଁ ସୁପର ପ୍ଲାନ୍। ଦାଦନ ନାଁରେ ଚାଲାଣ ହେବେନି ଶ୍ରମିକ। ପରିବାର ସହିତ ରହିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କୁଆଡ଼େ ଗଲା କେନ୍ଦ୍ରର ଶ୍ରମ ଆଇନ? ବାହାର ରାଜ୍ୟରେ କୋହଳ ହେଉଛି କଟକଣା, ଧୀରେ ଧୀରେ ଖୋଲୁଛି କଳକାରଖାନା। ଯେଉଁଥିପାଇଁ ଲକଡାଉନରେ ପଳାଇ ଆସିଥିବା ପ୍ରବାସୀ ଶ୍ରମିକ ପୁଣି ଫେରିବାକୁ ଲାଗିଲେଣି। ତେବେ ଓଡ଼ିଶାରେ ହୋଇଥିବା ଲକଡାଉନ ଅନ୍ୟ ରାଜ୍ୟ ଭଳି ଜୀବିକା ଉପରେ ସେତେଟା ପ୍ରଭାବ ପକାଇ ନାହିଁ। ନିର୍ମାଣ କାରଖାନା କାମ କୋଭିଡ ନିୟମକୁ ମାନି ଜାରି ରହିଛି। ମହାମାରୀ ସମୟରେ ଜୀବିକାର ପର୍ଯ୍ୟାପ୍ତ ସୁବିଧା ଥିବାରୁ ସେମାନଙ୍କୁ ଓଡ଼ିଶାରେ ହିଁ କାମଧନ୍ଦା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଦିଗରେ ମିଳିତ ଭାବେ ଶ୍ରମ ଓ ଗୃହ ବିଭାଗ କାମ କରୁଛନ୍ତି। କିପରି ଦାଦନ ନାଁରେ ଶ୍ରମିକ ଚାଲାଣ ନ ହୁଅନ୍ତି, ସେ ଦିଗରେ ଏହି ବିଭାଗ ସମୀକ୍ଷା କରିବେ। ସେମାନଙ୍କ ଓଡ଼ିଶା ଫେରିବା ତଥ୍ୟ ସଂଗରୋଧ ଉପରେ ବିଶେଷ ଧ୍ୟାନ ଦିଆଯିବ। କୋଭିଡ ସମୟରେ ଶ୍ରମିକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ମନରେଗାରେ କାର୍ଯ୍ୟ ଦିବସ ବୃଦ୍ଧି କରିବା ସହ ଅତିରିକ୍ତ 50 ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପ୍ରବାସୀ ଶ୍ରମିକମାନଙ୍କୁ କଳକାରଖାନା ଓ ମନରେଗାରେ ନିୟୋଜିତ କରିବାର ଯୋଜନା ଚାଲିଛି।
ଯେମିତି ଗଲାଥର ଯେମିତି ଆମର ସବୁ ଆଇସୋଲେସନ୍ ସେଣ୍ଟରରେ ତାଙ୍କୁ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା, କ'ଣ ଗୋଟେ ଯଦି ବାହାରୁ ତ ପ୍ରାୟ କରୋନା କମି ଆସିଲାଣି ସବୁଆଡ଼େ, ତ କ'ଣ ତାର ମାନେ ଡିସିଜନ୍ ନିଆ ହେଇକିରି ତାଙ୍କ କ'ଣ ସୁବିଧା, ଯେମିତି ଅସୁବିଧା ହେବନି ରାଜ୍ୟବାସୀଙ୍କୁ ବି, ସେଇ ହିସାବରେ ଚର୍ଚ୍ଚା ହେବ। ତଳ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ତାକୁ କେମିତି ସମସ୍ତଙ୍କୁ ଗୋଟେ ଅଟକେଇବା।
ଓଡ଼ିଶାରେ ପାଖାପାଖି 1.65 କୋଟି ଶ୍ରମିକ ଅଛନ୍ତି। 15 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ କାମ କରୁଛନ୍ତି। ତେବେ ବାହାର ରାଜ୍ୟରେ ଅଧିକ ପାଉଣା ଆଶାରେ ଏବେ ଫେରିବାକୁ ବସିଛନ୍ତି ଶ୍ରମିକ। ନିଜ ମାଟି ପରିବାର ଲୋକଙ୍କ ସହ ରହି କାମ କରିବାକୁ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରୋତ୍ସାହନ କରୁଛନ୍ତି ରାଜ୍ୟ ସରକାର। ଏଣିକି ସେ ଦିଗରେ ଶ୍ରମିକଙ୍କୁ ସଚେତନ କରାଯିବ। ତେବେ ପ୍ରବାସୀ ଶ୍ରମିକ ଅନ୍ୟ ରାଜ୍ୟର ଅର୍ଥନୀତି ସୁଦୃଢ଼ କରୁଥିବାରୁ ସେମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏକକ ଶ୍ରମ ଆଇନ ଆଣିବାକୁ ପୁଣି ଦାବି ଉଠିଛି।
ତେଣୁ ସେମାନେ ବାହାରେ ରହିକରି କାମ କରିବା ଇଏ ଗୋଟେ ତାଙ୍କର ଗୋଟେ ପ୍ରବୃତ୍ତିରେ ପରିଣତ ହେଇଯାଇଛି। ତେଣୁ ସେମାନେ ଯିବେ, ତାକୁ ଅଟକେଇ ପାରିବେନି। ଆପଣ ଯେତେ ଦରମା ବଢ଼େଇବେ, ନରେଗାରେ ବଢ଼େଇଲେ 50 ଟଙ୍କା ରହୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ କଥା ହେଉଛି, କେନ୍ଦ୍ର ସରକାର ଯଦି ହସ୍ତକ୍ଷେପ ନ କରିବ, ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ତିଆରି ନ କରିବ, ଆଇନ ପ୍ରଣୟନ ନ କରିବ, ଇଏ ପ୍ରବାସୀ ଶ୍ରମିକ ସମସ୍ୟା ଆହୁରି ଉଗ୍ର ସିନା ହେବ, କମିବ ନାହିଁ।
ତେବେ ରାଜ୍ୟ ସରକାରଙ୍କ ପ୍ରବାସୀ ଶ୍ରମିକ କଲ୍ୟାଣ ଯୋଜନାକୁ ସଫଳ କରିବାକୁ ହେଲେ ପ୍ରବାସୀ ଶ୍ରମିକଙ୍କ ମାନସିକତାରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।